ମୋ ନାଁ ହେଉଛି ଅନିତା ସ୍ୱାଇଁ। ମୁଁ ଜଗତସିଂହପୁର ରାହାମାରୁ ଆସିଛି।
ଜଗତସିଂହପୁର ରାହାମା, ରାହାମା ତିର୍ତ୍ତୋଲ। ହଁ, ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କର ତ ବହୁତ ମହିମା, ସେ କଥା କହିହେବନି। ତେଣୁକରି ମୋର ଗୋଟେ ଅନୁଭୂତି ଯେ ମୁଁ ବହୁତ କରୋନାରେ ଦୁଇଥର ପଡ଼ିଛି। ସେଇ ପ୍ରଭୁଙ୍କ ଦୟାରୁ ମୁଁ ଆଜି ଭଲ ହେଇ ତାଙ୍କ ଦାଣ୍ଡରେ ଠିଆ ହେଇପାରିଛି। ମୋର ଏ ହେଉଛି ବହୁତ ବଡ଼। କରୋନାରେ ଫାଷ୍ଟ ଥର ହେଲା, 14 ଦିନ ଘରେ ରହିଲି। ଘରେ ରହି ସାରିଲା ପରେ ତଥାପି ବି ସେ ଔଷଧପତ୍ର ଦେଲେ, ଖାଇଲି। ତାପରେ ବି ମୁଁ ଭଲ ହେଇପାରିଲିନି। ଫେର ସେଇ ଶ୍ୱାସ ଥଣ୍ଡା ସବୁବେଳେ ଲାଗି ରହିଲା। ମୁଁ ମେଡ଼ିକାଲ ବହୁତ ଗଲି। ବହୁତ ଯାଇସାରିଲା ପରେ 3 ମାସ ପରେ ଫେର ଟେଷ୍ଟ କଲାବେଳକୁ ମୋର ଫେର ସେଇ କରୋନା ହିଁ ବାହାରିଲା। କରୋନା ବାହାରିବା ପରେ ଆମେ ଫେର ସେ ଡକ୍ଟରଙ୍କ କତିକି ଫୋନ୍ କଲେ ଆମ ଘର ଲୋକ। ତାପରେ ଫୋନ୍ କଲେ ଯେମିତି ସେମାନେ କହିଲେ, ତମେ ପାରାଦ୍ୱୀପ ପଠେଇ ଦିଅ। ପାରାଦ୍ୱୀପ ମୋତେ ନେଇଗଲେ ଗାଡ଼ିରେ। ନେଇଯିବା ଭିତରେ ସେମାନେ ଏମିତି ଇଞ୍ଜେକ୍ସନ୍ ଔଷଧ ଦେଲେ ଯେ ମୋତେ ମାରି ଦେଇଥାନ୍ତେ। ମୁଁ ଭଲ ହେଇପାରିଲିନି। ଦିନେ ସକାଳୁ ମୋର ଜୀବନ ଯେମିତି ଚାଲିଗଲା ଭଳିଆ ମୋତେ ଲାଗିଲା। ମୋ ବୋଉ ମୋ ପାଖରେ ଥାଏ। ହେଲେ କ'ଣ କରିବୁ, ଆମେ ଦୁଇ ଜଣ ମା ଝିଅ, ଆଉ ସେଠିକି କେହି ଯିବେ ନାହିଁ। ତେଣୁକରି ଆମେ ସେଇ ପ୍ରଭୁ ମାନେ ଯେତେ ଡକ୍ଟରଙ୍କୁ ଡାକିଲୁ ଯେ ମୋ ଦେହ ବହୁତ କ'ଣ ହେଇଯାଉଛି, ଟିକେ ଆସନ୍ତୁ, ସେମାନେ ଜମା ଶୁଣିଲେନି। କହିଲେ ରୁହ ଆମେ ଯାଉଛୁ, ଏମିତି ଖାଲି କହିଲେ, ଜମା ବି ଆସିଲେନି। ତେଣୁକରି ଆମେ ସେଇ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଆମକୁ ଏଠୁ ନ ନେଲେ ଏମାନେ ତ ଶୁଣୁନାହାନ୍ତି, ମୋର ବି ଜୀବନ ଆଉ ରହିବନି। ତେଣୁକରି ପ୍ରଭୁ କ'ଣ କଲେ, ମୁଁ କ'ଣ ମୋ ବୋଉ କ'ଣ କଲା, ମୋ ଭାଇ ପାଖକୁ ଫୋନ୍ କଲା ଯେ ଦେଇ ପୁରା ଆଉ ବହୁତ ପଡ଼ିଗଲାଣି, ସିଏ ଆଉ ଭଲ ହେଇପାରୁନି। ନା କ'ଣ ହେଲା, ସେମାନେ ଔଷଧପତ୍ର ଦେଉଛନ୍ତି, ଭଲ କରୁନାହାନ୍ତି। ଆଉ ତାପରେ ତାଙ୍କ କତିକି ଫୋନ୍ କଲା, ସେ ପେସେଣ୍ଟ ଏମିତି ହେଲାଣି, ତୁମେ କ'ଣ ତାଙ୍କ ପାଖକୁ ଯାଉନ? ନା ନାଇଁ, ସେ ପେସେଣ୍ଟ ଭଲ ଅଛି ତ। ନା ନାଇଁ, ସେ ପେସେଣ୍ଟ ଏମିତି ହେଲାଣି, ଶୀଘ୍ର ଦେଖିବ ନା ରେଫର କର କଟକ। ନା ନାଇଁ, ଆମେ ରେଫର କରିବୁ। ନା ନ ରେଫର କଲେ ମୁଁ ମିଡ଼ିଆ ସାଙ୍ଗେ ସାଙ୍ଗେ ହିଁ ଡାକିବି। ମୋ ଭାଇ ଯେମିତି ଫୋନ୍ କରି ସେମାନଙ୍କୁ ପାଟିଗଲା, ତେଣୁକରି ସେ ଆମକୁ କଟକ ପଠାଇଦେଲେ। କଟକରେ ଆସି ମୁଁ ବହୁ ଭଲ ଡକ୍ଟର ଦେଖି, ଯେତେବେଳେ ସିଏ ମେଡ଼ିକାଲରୁ ଆସି କରୋନା ମେଡ଼ିକାଲରେ ଫେର ରହିଲେ, ସେମାନେ କହିଲେ ଆମେ ଟେଷ୍ଟ କଲେ ରଖିବୁ। ତେଣୁକରି ସିଏ ଯେତେବେଳେ ଟେଷ୍ଟ କଲେ, କହିଲେ ଆଠି ତମଠି ଆଉ କରୋନା ନାହିଁ। ତାପରେ ଦେଖିଲା ବେଳକୁ ସିଏ କହିଲେ ରଖିବୁନୁ ଆମେ। ତାପରେ ମୋ ଭାଇ ସେ କଟକରେ, ଆମର ବହୁତ ଗରିବ କଥା, କିନ୍ତୁ ଆମେ 5 ଦିନ ଘର ଭଡ଼ା କରି ସେ କଟକରେ ରହିଲୁ। ରହିବା ଭିତରେ ବଡ଼ ମେଡ଼ିକାଲରେ ଆମେ ଦେଖେଇଲୁ, ତଥାପି ବି ମୁଁ ଭଲ ହେଲିନି। ତାପରେ ଆମ ମୋ ଭାଇ କହିଲା ଆଉ ଘରକୁ କ'ଣ, ମୁଁ କହିଲି ମୁଁ ଘରକୁ ପଳେଇ ଚାଲେ, ମୁଁ ଆଉ ସମସ୍ତଙ୍କୁ ଦେଖିକି ପଛେ ସେଇଠି ଘରେ ମୋ ଜୀବନ ଯିବ, ମୁଁ ଆଉ ଏ ମେଡ଼ିକାଲ ଏଠି ରହିବିନି। ମୋ ଭାଇ ଆଣିଲା ମୋତେ। ଆଣିଲା ଭିତରେ ଜଣେ ରାହାମାରେ ଆମକୁ କହିଲା ଯେ ସେ ମୋ ଭାଇ ଯେମିତି ତାଙ୍କୁ ପଚାରିଛି, ମୋ ଭଉଣୀ ତ ଏମିତି ହେଇଗଲାଣି, ଭଲ ହେଉନି, କ'ଣ କରିବି? ନା ତମେ ନେଇ କଟକରେ ଜଣେ ପ୍ରାଇଭେଟ୍ SR Patnaik ଦେଖାଅ, କାଳେ ସିଏ ଦେଖିଲେ ଭଲ କରିଦେବେ। ସେଇଦିନ ଏମିତି ପ୍ରଭୁ ଚାହିଁଲେ 10,000 ଟଙ୍କା ସେଇଦିନ ଖର୍ଚ୍ଚ ହେଲା। ମୁଁ ସେଇଦିନ ହିଁ ଟିକେ ଭଲ ହେଇପାରିଛି। ଆଜି 3 ବର୍ଷ ହେଲାଣି କେବଳ ଔଷଧରେ ସେଇ ପ୍ରଭୁଙ୍କ ଦୟାରୁ ବଞ୍ଚିଛି, ସେଇ କାଳିଆ ଚାହିଁବାରୁ ବଞ୍ଚିଛି। ଔଷଧ ନୁହଁ, ଔଷଧ କେବଳ ନାଁକୁ ମାତ୍ର, କିନ୍ତୁ ମୁଁ ସେଇ ପ୍ରଭୁଙ୍କ ଦୟାରୁ ଆଜି ତାଙ୍କ ଦାଣ୍ଡରେ ଠିଆ ହେଇପାରିଛି। ଘରେ କିନ୍ତୁ ମୁଁ କେମିତିଆ ଟିକେ ପାଣି ହାତ ଆଜି ଯାକେ ହେଇନି, ନା କଞ୍ଚା ପାଣିରେ ଗାଧେଇନି କି ଟୋପା ପିଇନି, କିନ୍ତୁ ମୁଁ ପ୍ରଭୁ ଚାହିଁଛନ୍ତି ଆଜି କଞ୍ଚା ପାଣିରେ ଏଇଠି ଆସି ଗାଧେଇ ପାଧେଇ ଏପର୍ଯ୍ୟନ୍ତ ସୁସ୍ଥ ଅଛି। କିଛି ବି 2 ଦିନ ହେଲା ଆମର କିଛି ବି ହେଇନି, ମୁଁ ବହୁତ ଭଲରେ ଅଛି। ଏତିକି।
ଏତେ ସବୁ ଅନୁଭବ ଭିତରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ପ୍ରଭୁଙ୍କୁ ବିଶ୍ୱାସ କର, ସବୁବେଳେ ତାଙ୍କ ନାମ ଭଜ, ତାଙ୍କ ଉପରେ ଭକ୍ତି ରଖ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖିବେ, ସେତିକି କହୁଛି। କାହା ପ୍ରତି କେହି ହିଂସା ଭାବ ରଖ ନାହିଁ, ଏତିକି ମୋର ଜଗନ୍ନାଥଙ୍କୁ କାମନା, ସବୁ ଭକ୍ତମାନଙ୍କୁ ମୋର ଏତିକି ନିବେଦନ। ମୋର ଆଉ କିଛି କହିବାର ନାହିଁ ସାର୍। ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍, ସେ କଥା ମୁଁ ବହୁତ ଠାକୁର, ମୁଁ ଯେତେ ବର୍ଷ ହେଲା ଟିଭି ଦେଖେ, କେବଳ ମୁଁ ପ୍ରଭୁଙ୍କର ଜିନିଷ ସବୁ ଦେଖେ। ମୁଁ ସେ ସିରିଏଲ, ଫିଲ୍ମ, ନାଚ ଗୀତ କିଛି ବି ଦେଖେନି, ମୁଁ ଭଲ ପାଏନି। ଓଇସା ଯେତେବେଳେ ଜଗନ୍ନାଥଙ୍କର ଦେଉଛି, ମୁଁ ସେଇ ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି, ମୋର ଆଉ କିଛି ଦେଖିବାର ନାହିଁ। ମୁଁ ସେଇ ଜଗନ୍ନାଥଙ୍କୁ ଦେଖି ମୋର ଏବେ ବି 4ଟା ରାତିରୁ ଗାଧଉଛି, ମଙ୍ଗଳ ଆଳତୀ ଟିକେ ଦେଖିବି ବୋଲି କେମିତି ଛୋଟ ଛୋଟ ହେଇ କାମ ସାରି ଦେଇକିରି ମଙ୍ଗଳ ଆଳତୀ ଦେଖୁଛି। ଆଉ ପ୍ରଭୁଙ୍କର ଦିନରେ ସନ୍ଧ୍ୟାବେଳେ ପତାକା ଲାଗି ଆଉ ନମିତା ଅଗ୍ରୱାଲ ମା ବୋଲୁଛନ୍ତି ଭାଗବତ, ତାକୁ ବି ଶୁଣୁଛି। 9ଟା ରାତି ଯାକେ ତାକୁ ଦେଖୁଛି। ମୋ ମନରେ ବହୁତ ଶାନ୍ତି ଆନନ୍ଦ, ଆଉ ମୋର କିଛି ବି ଦରକାର ନାହିଁ ପ୍ରଭୁ, କେବଳ ଏତିକି ପ୍ରଭୁ ମୋ ଶରୀର ଟିକେ ଆରୋଗ୍ୟ ରଖ, ଯାହା ଖୁଦ ଖୁଦୁବିତା ଦେବ ମୁଁ ଖାଇବି, ମୋର ତାର ମନ ଦୁଃଖ ନାହିଁ, କିନ୍ତୁ ମୋ ଶରୀର ଟିକେ ପ୍ରଭୁଙ୍କ ଆଗରେ ନିବେଦନ କରୁଛି, ମୋ ଶରୀର ଟିକେ ଭଲ ରଖନ୍ତୁ।
ଶରୀର ଟିକେ ଭଲ ରଖନ୍ତୁ, ସଂସାର ଭଲ। ବାସ୍ତବରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ବହୁତ ବହୁତ, ମୁଁ ବହୁତ ଭଲ ପାଉଛି ସେ ଜୟ ଜଗନ୍ନାଥ ଟିଭି ଦେଖି। ମୋ ମନରେ ଏତେ ଆନନ୍ଦ, ମୋର ଆଉ କିଛି ସଂସାରରେ ମୋତେ ଆଉ କିଛି ଦେଖାଯାଉନି। ବହୁତ ଆନନ୍ଦ ଲାଗୁଛି ସାର୍, ମୋର ଆଉ କିଛି ବି କହିପାରୁନି। ମୋ ଜୀବନରେ ବହୁତ ଝଡ଼ ଆସେ, କିନ୍ତୁ ଏଇ କୋରୋନାଟା ବହୁତ କଷ୍ଟକର। ଗାଡ଼ି ଆକ୍ସିଡେଣ୍ଟ ହେଇଛି କୂଅରେ ଦି
କରୋନା ତ 2 ବର୍ଷ ହେଲା ତାର ନାମ ନିଶାନ ନାହିଁ, ଆଉ କାହିଁକି ତମେ ଭାବୁଛ? ମୋତେ ଲାଗୁଛି ତମେ ଭାବି ଭାବିକି ବେଶୀ ଦୁର୍ବଳ ହେଇଯାଉଛ।
ଶ୍ୱାସଟା ସାର୍ ରହୁଛି ସବୁବେଳ ପାଇଁ, ପେଲି ହେଉଛି ସାର୍। ଥଣ୍ଡା ଶ୍ୱାସ ଛାଡ଼ୁନି ଜମା, ହେଲା ଥଣ୍ଡା ଶ୍ୱାସ ଜମା ବି ଛାଡ଼ୁନି।
ସେଥିପାଇଁ କୌଣସି ଉପଚାର, ଯେମିତି ଆପଣ ଆୟୁର୍ବେଦିକ ଉପଚାର କରିପାରିବେ, ତାକୁ ଦେଖିକି ରୁହନ୍ତୁ। କିନ୍ତୁ ସବୁଠୁ ମନର ବଳ ଗୋଟେ ବଡ଼ ବଳ। ଆମେ ମନ ଭିତରେ ଯଦି ଦୁର୍ବଳ ହେଇଯିବା, ତାହେଲେ ରୋଗ ସବଳ ହେଇଯିବ।
କଷ୍ଟ ବହୁତ ପାଇଛି ତ ମୋ ମନର ଭରସା ବାନ୍ଧି ପାରୁନି ସାର୍।
କାହିଁ ବାନ୍ଧି ପାରୁନାହାନ୍ତି? ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ମହାପ୍ରଭୁ ଉଠେଇକି କଟକ ପଠେଇଲେ, ନେଗେଟିଭ୍ ଆସିଲା କୋଭିଡ଼, ଆଉ ମନର ସାହସ କାହିଁ ବାନ୍ଧି ପାରିବେନି? ବହୁତ ବାନ୍ଧି ପାରିବେ। ତେଣୁ ମହାପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ସେ ବାଟ ବାହାର କରିଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।